ରାବଣ ପୋଡ଼ିରେ ପୋଡ଼ା ହେଲା ବିଦ୍ୟାଳୟ ଗଣଶିକ୍ଷା ମନ୍ତ୍ରୀ ସମୀର ରଞ୍ଜନ ଦାଶଙ୍କ ରାବଣ ପ୍ରତିକୃତି କୁଶପୁତ୍ତଳିକା। ପୁରୀ ଜିଲ୍ଲା ନିମାପଡ଼ା ନିର୍ବାଚନ ମଣ୍ଡଳୀର ବିଜେପି ପକ୍ଷରୁ ଗୋପର ନାଗପୁରରେ ରାବଣ ପୋଡ଼ି କରାଯାଇଛି। ମନ୍ତ୍ରୀ ସମୀର ରଞ୍ଜନ ଦାଶ ଜିଲ୍ଲା ପରିଷଦ ସଭ୍ୟ ଧର୍ମେନ୍ଦ୍ର ସାହୁଙ୍କ ହତ୍ୟା ଘଟଣାରେ ସମ୍ପୃକ୍ତି ଥିବାବେଳେ ତାଙ୍କର ଇସ୍ତଫା ଦାବି କରି ବିଜେପି ପକ୍ଷରୁ ବିଜେପି ରାଜ୍ୟ ଉପସଭାନେତ୍ରୀ ପ୍ରଭାତୀ ପରିଡ଼ାଙ୍କ ନେତୃତ୍ୱରେ ଶହ ଶହ ବିଜେପି କର୍ମୀଙ୍କ ପକ୍ଷରୁ ଏହି ନିଆରା ବିକ୍ଷୋଭ କରାଯାଇଛି। ତେବେ ଏହି ବିକ୍ଷୋଭକୁ ନେଇ ପ୍ରବଳ ଉତ୍ତେଜନା ଦେଖାଦେଇଥିଲା। ବିଜେଡି ଓ ବିଜେପି କର୍ମୀଙ୍କ ମଧ୍ୟରେ ଗଣ୍ଡଗୋଳ ହୋଇଥିଲା। ଏହି ଗଣ୍ଡଗୋଳରେ ବିଜେଡି ଦଳରୁ ଗୁଣ୍ଡାମାନେ ବିଜେପି କର୍ମୀଙ୍କୁ ଆକ୍ରମଣ କରିଥିବା ଅଭିଯୋଗ ଆଣିଥିବା ବେଳେ ଇଟାର ଜବାବ ପଥରରେ ଦେବୁ ବୋଲି ବିଜେପି ମହିଳା ମୋର୍ଚ୍ଚା ପ୍ରଭାତୀ ପରିଡ଼ା କହିଛନ୍ତି। ପରେ ଉଭୟ ପକ୍ଷକୁ ବୁଝାସୁଝା କରି ପରିସ୍ଥିତିକୁ ନିୟନ୍ତ୍ରଣ କରିଥିଲା ପୋଲିସ। ତେବେ ରାବଣ ପୋଡ଼ି ଦିନ ରାଜ୍ୟର ଜଣେ ମନ୍ତ୍ରୀଙ୍କ କୁଶପୁତ୍ତଳିକା ରାବଣ ଭଳି କରି ରାବଣ ଦହନ କରିବା ଘଟଣା ସାଧାରଣରେ ବେଶ୍ ଚର୍ଚ୍ଚାର ବିଷୟ ହୋଇଛି।
ଶାନ୍ତି ଶୃଙ୍ଖଳାରେ ରାବଣ ପୋଡ଼ି କରିବା ପାଇଁ ପୋଲିସକୁ ବି ଜଣେଇଥିଲୁ। ଆଜି ଆସିଲା ବେଳେ ଅସାଧୁ ଗୁଣ୍ଡାମାନେ ଆମ କାର୍ଯ୍ୟକର୍ତ୍ତାଙ୍କ ଉପରେ ହଠାତ୍ ଆକ୍ରମଣ କରି ପଥର ମାଡ଼ କରି ଆମର ଦୁଇ କାର୍ଯ୍ୟକର୍ତ୍ତାଙ୍କର ମୁଣ୍ଡ ଇଞ୍ଜୁରି ହେଇଛି, ଫାଟି ଯାଇଛି। ଆମେ ତାକୁ ଦୃଢ଼ ଭାବରେ ନିନ୍ଦା କରୁଛୁ। ଅହିଂସାର କଥା କହୁଥିବା ନବୀନ ବାବୁର ଦଳ ଆଜି ହିଂସାର ଆଶ୍ରୟ ନେଉଛି ହତ୍ୟାକାରୀ ମନ୍ତ୍ରୀ, ବ୍ୟଭିଚାରୀ ମନ୍ତ୍ରୀକି ଘଣ୍ଟ ଘୋଡ଼େଇବା ପାଇଁ। ଆର ଉତ୍ତର ଇଟାର ଜବାବ ପଥରରେ ବି ଭାରତୀୟ ଜନତା ପାର୍ଟି ଦେଇପାରିବ।
ନିମାପଡ଼ାରୁ ବିରଞ୍ଜନ ମଲ୍ଲିକଙ୍କ ରିପୋର୍ଟ, A1 Odisha.